ସାମନ୍ତରାୟ ଏକାଡେମୀ ଛାତ୍ରଛାତ୍ରୀ ଙ୍କ ସଫଳତା। ଅଗ୍ନିବୀର ନୌସେନାରେ 28 ଜଣ ଓ ତଟରକ୍ଷୀ ବାହିନୀରେ 1 ମନୋନୀତ। ନିକଟରେ ପ୍ରକାଶିତ ଅଗ୍ନିବୀର ନୌସେନା ଓ ତଟରକ୍ଷୀ ବାହିନୀର ନିଯୁକ୍ତି ତାଲିକାରେ ବ୍ରହ୍ମପୁରସ୍ଥିତ ସାମନ୍ତରାୟ ଏକାଡେମୀର 29 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ପରୀକ୍ଷାର୍ଥୀଙ୍କ ମଧ୍ୟରେ 4 ଜଣ ଛାତ୍ରୀଙ୍କ ନୌସେନାରେ ସଫଳତା ଉଲ୍ଲେଖଯୋଗ୍ୟ ଅଟେ। ପରୀକ୍ଷାର୍ଥୀମାନେ ଉଭୟ ଲିଖିତ ଓ ଶାରୀରିକ ଓ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଏକାଡେମୀରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ସଫଳ ଛାତ୍ରଛାତ୍ରୀମାନଙ୍କର ଅଭିଭାବକଙ୍କୁ ଅନୁଷ୍ଠାନ ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଲଳିତ ମୋହନ ସାମନ୍ତରାୟ କୃତି ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତବ୍ୟ ପରାୟଣତାର ମନ୍ତ୍ର ଦେଇଥିଲେ। ଏକାଡେମୀର ପୂର୍ବତନ ସଫଳ ଛାତ୍ର ତଥା ବ୍ୟାଙ୍କର ଶ୍ରୀ ଧର୍ମେନ୍ଦ୍ର ଦାସ, ବଳରାମ ବେହେରା ସଫଳ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସଫଳତାର ବାର୍ତ୍ତା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଆଶାୟୀଙ୍କ ପାଇଁ ପ୍ରେରଣା ବୋଲି କହିଥିଲେ ଏକାଡେମୀର ନିର୍ଦ୍ଦେଶକ ଶ୍ରୀ ଦେବେଶ କୁମାର ସାମନ୍ତରାୟ। ସଭାରେ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଏକାଡେମୀର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ, ଅନେକ ପୁରାତନ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟଟା ଦିଅନ୍ତୁ ମା।
ମୋ ନାଁ ଲିଜା ସାହୁ, ବାଣପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି।
ଆଜି କ'ଣ ଆପଣମାନେ ସଫଳ ପାଇଛନ୍ତି ସାମନ୍ତରାୟ ଏକାଡେମୀ ତରଫରୁ?
ମୁଁ ଏଠି ଦେଢ଼ ବର୍ଷ ହେବ ଇଣ୍ଡିଆନ୍ ନେଭି କି ଏୟାରଫୋର୍ସ କି ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଥିଲି। ଏୟାରଫୋର୍ସରେ ମୁଁ ଦୁଇଥର ହେବ କଟିଛି, ମୋର 0.5ରେ କି କେଉଁଥିରେ 2 ମାର୍କରେ କଟିଥିଲି। ବଟ୍ ନେଭିରେ ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ ଥିଲା ଯେଉଁଥିରେ ମୁଁ କ୍ୱାଲିଫାଏ କରିଯାଇଛି। ଆଉ ଘର ଲୋକଙ୍କର ସପୋର୍ଟ ବୋଲେ ବୋଉର ଥିଲା, ପ୍ୟାରେଣ୍ଟସ୍ କେହି ନଥିଲେ, ମାନେ ସପୋର୍ଟ କରନ୍ତିନି। ବଟ୍ ଦେବେଶ ସାର୍ ମଧ୍ୟ ଫାଷ୍ଟରୁ ଏକ୍ଜାମ୍ ଷ୍ଟାର୍ଟରୁ ଏପର୍ଯ୍ୟନ୍ତ ମଧ୍ୟ ସବୁବେଳେ ଫୋନ୍ କରି କହନ୍ତି, ଏଇଟା ହେଲା, ସେଇଟା କରେ, ଏଇଟା ଏମିତି ହେବ। ମୋ ପିଛା ମୋ ପ୍ୟାରେଣ୍ଟସ୍ ଭଳିଆ ସେ ଲାଗିଥିଲେ। ଆଉ ଏବେ ବହୁତ ଖୁସି ଅଛି ଯେ ମୁଁ ଆଜି ନେଭି କ୍ୱାଲିଫାଏ କରିଛି ଆଉ ମୋର ଏବେ ଜଏନିଂ ଅଛି 14।
ଆଉ ଠିକ୍ ଅଛି। ଆପଣଙ୍କ ନାଁ କ'ଣ ମା?
ଶ୍ରେୟା ପରିଡ଼ା।
ଆପଣ ଏକାଡେମୀ ତରଫରୁ ଆଜି କ'ଣ ହାସଲ କରିଛନ୍ତି?
ଆଜି ମୋର SSR clear ହେଇଛି। ଜଷ୍ଟ ଇନ୍ 6 ମନ୍ଥସ୍ ମୁଁ ପ୍ରିପେୟାର କରିଛି ଡିଫେନ୍ସ ଲାଇନ୍ ପାଇଁ। ତାପରେ ମୋର ଏଇଟା ଫାଷ୍ଟ ଆଟେମ୍ପ୍ଟରେ ମୁଁ କ୍ଲିୟର କରିଦେଇଛି।
ସବୁ ଶ୍ରେଷ୍ଠ ସାମନ୍ତରାୟ ଏକାଡେମୀ ଦେଉଛନ୍ତି ନା ଆପଣଙ୍କର? ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ସ୍ୱାଗତିକା, ଫ୍ରମ୍ ଗଞ୍ଜାମ, ଖଲିକୋଟ, ଗଞ୍ଜାମ। ମୁଁ ଲାଇକ୍ 2021ରେ ଏଠି ଜଏନ୍ କରିଥିଲି ଆଉ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ଯୋଗୁଁ and of course support from parents and sir institute, ତ ଆଜି ମୋର ନେଭି SSR clear ହେଇଛି। ମୋର 14ରେ ଜଏନିଂ ଅଛି।
What's your name?
My name is Kiran Nayak. I belong to Golantra, Ganjam. So I came here in the year 2021 and I have been preparing for NDA. But due to my lack of preparation, maybe I didn't clear it. And then I started preparing for the new scheme of Agniveer, which was introduced by our government. So definitely encouraged us to join the defense services. So we started preparing over here only, the Sadhana Sthal. We were like from the morning to the evening, we were sitting here only and preparing. So I got unfit in the Air Force. Then I applied for the Navy and I got selected in the Navy. So now I'm going to join it and serve the nation.
What are the advice you will give the student?
The Agniveer has been a very good step taken by the government, as it will be providing with many benefits to the youngsters. It will also provide with the Sevanidhi package after the retirement, not retirement, but after the 4-year services, and it will retain almost 25%. So we have a good chance to go and serve the nation in such a less year age gap.
Thank. ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ହଁ, ଆଜିର ଆମର 29 ଜଣ ଷ୍ଟୁଡେଣ୍ଟ ଆମର କ୍ଲିୟର କରିଛନ୍ତି। ଇଣ୍ଡିଆନ୍ ନେଭି ଅଗ୍ନିବୀର ଏଣ୍ଟ୍ରିରେ 28 ଜଣ ଯିବେ, ଆଉ ଜଣେ ଆମର କୋଷ୍ଟ ଗାର୍ଡ଼ ଏଣ୍ଟ୍ରିରେ ଯିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁ ଅଗ୍ନିବୀର ପିଲାମାନେ ପାଇଛନ୍ତି ନେଭିରେ, ଚାରି ଜଣ ଝିଅ ଅଛନ୍ତି ସେଥି ଭିତରେ। ସୋ ସେମାନଙ୍କ ବାପା ମାଆଙ୍କୁ ଆମେ ଆଜି ସାଲ୍ୟୁଟ୍ କରୁଛୁ, ସେଥିପାଇଁ ଏ ଫେଲିସିଟେସନ୍ ହେଉଛି। ଆଉ ଏ ଫେଲିସିଟେସନ୍ ମାଧ୍ୟମରେ ଆମେ ଯୁବପିଢ଼ିକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସେମାନେ ଡିଫେନ୍ସ ପାଇଁ ପ୍ରିପେୟାର କରନ୍ତୁ ଆଉ ତାଙ୍କ କ୍ୟାରିୟର ଆଗକୁ ବଢ଼ାନ୍ତୁ।
ଧନ୍ୟବାଦ।
Thank you very much.
Bureau report, Sangharsh TV.